କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନସ୍ଥ ରାଜସ୍ବ ନିରୀକ୍ଷକ ଅଳାଇଲର ରାଜସ୍ବ ନିରୀକ୍ଷକ ଅଧିକାରୀ ଜଣକ ଜମିଜମା ସମ୍ପର୍କିତ କାଗଜପତ୍ର ବା ଜମି ରେଜିଷ୍ଟ୍ରି କରିବା ପାଇଁ ଆସୁଥିବା ଲୋକମାନଙ୍କଠାରୁ ଟଙ୍କା ନ ନେବା ପର୍ଯ୍ୟନ୍ତ ତାଙ୍କୁ ଅଫିସକୁ ବାରମ୍ବାର ଦୌଡ଼ାଇବା ଏବଂ 10,000 ଟଙ୍କା ମାଗୁଥିବା ଅଭିଯୋଗ ଆଣିଛନ୍ତି ଅଳାଇଲ ପଞ୍ଚାୟତର ପ୍ରଶାନ୍ତ ସାହୁ।
2ଟା ପରେ ପାଇବ।
ନାଇଁ, ଏବେ ଟିକେ କରିଦିଉନ ଭାଇ, ମୋ ଭାଇଆ, ଆପଣ ଏତେ ପ୍ରକାର କୁହାଯାଉଛି।
ଏବେ ସାଙ୍ଗେ ସାଙ୍ଗେ ନା। ମୁଁ ଶୁଣ, ମୁଁ ଡାଇରେକ୍ଟ ସିଧା ଯିବି, ପଟ୍ଟା ତାଙ୍କର ଇସ୍ୟୁ କରିବି ନା ପୁଣି।
କାହାର ସବୁ କରିବେ, ସେ ତ ରେଜିଷ୍ଟ୍ରିଟା ଆଜି କରିଦେଇ ଆସନ୍ତୁ।
ନା, ତାଙ୍କର ୱାଟି ପ୍ରେସର ମୁଁ ଦେଇସାରିଣି, 2000 ଦେଇସାରିଣି।
କାହାକୁ?
ଗଭର୍ଣ୍ଣମେଣ୍ଟ ଦେଇସାରିଲିଣି ଗୋଟେ।
କ'ଣ ଦେଲେଣି?
କହିଲା ଆଜି ସୁଦ୍ଧା ଡିପୋଜିଟ୍ କରିବ, ଆଜି ସୁଦ୍ଧା ଡିପୋଜିଟ୍।
ହଁ, ଦେବେ, ଆଜି ଦେଇଦେବେ, ଟିକେ କରିଦିଅନ୍ତୁ ଭାଇଟା ପରା ତମେ।
ମୁଁ କରିବି, 10 ନେଇକରି ପହଞ୍ଚିବି।
10 ନୁହଁ, ଆପଣଙ୍କୁ 5 ଟୋଟାଲ କରିଦେବୁ।
ନା। ନା। ଟୋଟାଲ୍ 10 ନା, କମେଇବିନି।
ହଁ। ହଁ।
କମେଇବିନି।
ଏନେଇ ପ୍ରଶାନ୍ତ ସାହୁ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ପାଇଁ ଯେଉଁ ମ୍ୟୁଟେସନ୍ ପାଇଁ ଯେଉଁ ଆସିଥିଲେ, କ'ଣ ହେଲା ସେ ବିଷୟରେ କହିବେ।
ଆଜ୍ଞା। ଆମେ ତହସିଲରୁ ଆମର ଚିଠି ଆସିଥିଲା, ଆମେ ଆର୍ଆଇଙ୍କ ପାଖକୁ ଆସିଥିଲୁ କି ଆଜ୍ଞା, ଆମ ଜାଗାଟା ଟିକେ ଇନକ୍ୱାରି କରିଦିଅନ୍ତୁ। ଆର୍ଆଇ ବାବୁ କହିଲେ କି ହଉ, ମୁଁ କାଲି ଯାଇ କରିନେବି। ଆଜି ସକାଳୁ ଆସିଥିଲୁ। ସକାଳୁ ବସି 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 2 ଘଣ୍ଟା ପରେ ଆମ କଥା ନ ଶୁଣି ଅନ୍ୟ କାମରେ ବ୍ୟସ୍ତ ରହିଲେ।
ଜାଗା କାହା କାହା ନାଁରେ ଅଛି?
ଜାଗା ଅଛି ଆମର ଅନ୍ୟ ଜଣଙ୍କ ନାଁ ଥିଲା, ଆମ ନାଁକୁ ଆମେ କିଣି, ଆମ ନାଁକୁ କରି।
କିଣି ତମ ନାଁ କ'ଣ?
ଆମ ନାଁ ହେଉଛି ପ୍ରଶାନ୍ତ ସାହୁ।
ପସନ୍ଦ ସହ ତମେ ନିଜ ଜାଗା କିଣି, କେତେ ଜାଗା କିଣିଛ?
ଆମେ କିଣିଥିଲୁ 4 ଡିସମିଲ।
4 ଡିସମିଲ ଜାଗା କିଣିଥିଲ?
ଆଜ୍ଞା।
4 ଡିସମିଲ। ତାପରେ କ'ଣ ହେଲା ଯେତେବେଳେ RI office ଆସିଲ?
ଆଜ୍ଞା।
RI କ'ଣ କହିଲେ?
ଆର୍ଆଇ କହିଲେ ଯେ ଆମେ ଇନକ୍ୱାରି କଲେ ଯାଇକିରି ଚିଠିଟା ଲେଖିବୁ।
ଇନକ୍ୱାରି କରି ଯାଇଥିଲେ?
ଇନକ୍ୱାରି କରିବାକୁ ଗଲେ ଆମେ ଏଠି ଅଫିସରେ ବସିବା 2-3 ଘଣ୍ଟା ପରେ ଗଲେ।
ଗଲେ।
ସେଠି ଯାଇ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ଆମେ କହିଲୁ, ଆଜ୍ଞା, ଆପଣ ତ ଇନକ୍ୱାରି କଲେ, ଆଉ ଚିଠିଟା ଲେଖିଦିଅନ୍ତୁ। ନା, ଏମିତି କେମିତି ହେବ, ଆଉ କିଛି ଖର୍ଚ୍ଚ ବାର୍ଚ୍ଚ ଲାଗିବ। ଆମେ ଆସିକିରି ଆମର ପଞ୍ଚାୟତ ସରପଞ୍ଚ, ଆମ ଅରାଇଲ ସରପଞ୍ଚଙ୍କ ଘରେ ପ୍ରଫୁଲ୍ଲ ଚରଣ ବେହେରା କହିଲେ, ଆଉ ଯାହା ନେବା କଥା ନେବେ, ଆଉ ଟିକେ କାମ କରିଦେଲେ ତାଙ୍କର ରେଜିଷ୍ଟର ହେଇଯିବ, ସେ ବାହାରକୁ ପଳେଇବେ।
ସରପଞ୍ଚ କ'ଣ?
ନା, ହଉ ହଉ, କରିଦେବା, ଆଉ ଅଫିସ ଚାଲନ୍ତୁ, କରିଦେବା। ସେଇଠୁ ସରପଞ୍ଚ କହିଲେ କିଛି ଖର୍ଚ୍ଚ ବାର୍ଚ୍ଚ ଦରକାର ହେବ, ଆପଣ ନିଅନ୍ତୁ, ପୁଣି ଦୌଡ଼ିଲେ କ'ଣ ହେବ, ଅଫିସ ଗଲେ କ'ଣଟା ହେବ, ଅଧିକ କରିବେ। ତେଣୁ ଆମେ କହିଲେ ଗୋଟେ 5,000 ଟଙ୍କା ଆମେ ଦେଲୁ।
କୋଉଠି ଦେଲେ, କୋଉ ଜାଗାରେ ଦେଲେ ତାଙ୍କୁ?
ସେଇ ସରପଞ୍ଚ ବାବୁଙ୍କ ଘର।
ସରପଞ୍ଚ ଘରେ?
ଆଜ୍ଞା।
ଘରେ RI ଘରେ, ତାଙ୍କ ଘରେ ଥିଲେ, ସରପଞ୍ଚ ଘରେ ଥିଲେ?
ଆଜ୍ଞା।
5,000 ଟଙ୍କା ଦେଲେ?
ହୁଁ।
ସେ କ'ଣ କଲେ?
କହିଲେ ନା, 10,000 ନହେଲେ ଆମେ ଏ କାମ ହେବନି। ତେଣୁକରି ଆମେ ନାଇଁ ନାଇଁ କରି ସରପଞ୍ଚ ବାବୁ କଥାବାର୍ତ୍ତା କରି କହିଲେ ଗୋଟେ କାମ କରିବା, କାମଟା କେମିତି ହେଇଯିବ। ତେଣୁକରି କହିଲେ ଆପଣ ଚାଲନ୍ତୁ ଅଫିସ। ଆମେ ଆସିଲା ବେଳକୁ 4ଟା ବେଳକୁ ଅଫିସ ବନ୍ଦ ଅଛି।
ବନ୍ଦ ଅଛି?
ଆଜ୍ଞା।
ଟଙ୍କା 10,000 ନେଇକି ଆସିଛନ୍ତି ଦେବା ପାଇଁ।
ଆଜ୍ଞା।
ସିଧାସଳଖ ଶୁଣିପାରୁଥିବେ, ଭାଇ ଯାହା କହିଲେ ଯେ ଯେଉଁ ଜାଗାର ମ୍ୟୁଟେସନ୍ ପାଇଁ ଆସିଥିଲେ RI office, RI ମହାଶୟ କ'ଣ କଲେ? ପଳେଇଲେ ସରପଞ୍ଚଙ୍କ ଘରକୁ। ସରପଞ୍ଚ ଘରେ ଯାଇ ମାଗିଥିଲେ କିଛି ପଇସା ନଦେଲେ ହେବନି, କିନ୍ତୁ ସେ ଦେଇଥିଲେ 5,000 ଟଙ୍କା। ଆମ ପାଖରେ ଭିଜୁଆଲ ବି ଅଛି, ଆପଣମାନେ ଦେଖିବେ ସ୍କ୍ରିନ୍ ମାଧ୍ୟମରେ କେମିତି କହିଛନ୍ତି ଯେ 5,000 ନୁହଁ 10,000 ଟଙ୍କା ନେଲେ ମୁଁ କରିବି। ସେ ଭିଜୁଆଲ ବି ଆମ ପାଖରେ ଅଛି, ଆପଣ ଦେଖିପାରିବେ।
2ଟା ପରେ ପାଇବ।
ନାଇଁ, ଏବେ ଟିକେ କରିଦିଉନ ଭାଇ, ମୋ ଭାଇଆ, ଆପଣ ଏତେ ପ୍ରକାର କୁହାଯାଉଛି।
ଏବେ ସାଙ୍ଗେ ସାଙ୍ଗେ ନା। ମୁଁ ଶୁଣ, ମୁଁ ଡାଇରେକ୍ଟ ସିଧା ଯିବି, ପଟ୍ଟା ତାଙ୍କର ଇସ୍ୟୁ କରିବି ନା ପୁଣି।
କାହାର ସବୁ କରିବେ, ସେ ତ ରେଜିଷ୍ଟ୍ରିଟା ଆଜି କରିଦେଇ ଆସନ୍ତୁ।
ନା, ତାଙ୍କର ୱାଟି ପ୍ରେସର ମୁଁ ଦେଇସାରିଣି, 2000 ଦେଇସାରିଣି।
କାହାକୁ?
ଗଭର୍ଣ୍ଣମେଣ୍ଟ ଦେଇସାରିଲିଣି ଗୋଟେ।
କ'ଣ ଦେଲେଣି?
କହିଲା ଆଜି ସୁଦ୍ଧା ଡିପୋଜିଟ୍ କରିବ, ଆଜି ସୁଦ୍ଧା ଡିପୋଜିଟ୍।
ହଁ, ଦେବେ, ଆଜି ଦେଇଦେବେ, ଟିକେ କରିଦିଅନ୍ତୁ ଭାଇଟା ପରା ତମେ।
ମୁଁ କରିବି, 10 ନେଇକରି ପହଞ୍ଚିବି।
10 ନୁହଁ, ଆପଣଙ୍କୁ 5 ଟୋଟାଲ କରିଦେବୁ।
ନା। ନା, ଟୋଟାଲ୍ 10 ନା, କମେଇବିନି।
ହଁ। ହଁ।
କମେଇବିନି।
ଏଠି ପ୍ରଶ୍ନ ଉଠୁଛି, ଏ ଯେଉଁ RI ମହାଶୟ ଯିଏ ଅଛନ୍ତି, ଏଭଳି RI ପୁଣି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ସେ ଅଛନ୍ତି।
RI office ଅଳେଇଲ।
କହିବେ ଯେ ସୁଶାନ୍ତ ସାହୁ ଯେ ଜମି ଖରିଦି ବିକ୍ରି ନେଇକି ଯେଉଁ ତାଙ୍କର ଯେଉଁ ମେଟ୍ରୋ ସମାରୋହ ଥିଲା, ଆପଣଙ୍କ ପାଖକୁ ସେ ଆସିଥିଲେ, ବହୁତ ଦିନ ହେଇପାରୁନଥିଲା। କିନ୍ତୁ ଗତକାଲି ଆମେ ଯାହା ଦେଖିଲୁ, ଆପଣ କହିଛନ୍ତି 10,000, 5,000 ଟଙ୍କା ନେବିନି, 10,000 ନେବି। ସେ କ'ଣ କହିବେ?
ହଁ, ମୁଁ ସୁଶାନ୍ତ ସାହୁ, ତାଙ୍କ ସହିତ ଆସିଥିଲେ ସରପଞ୍ଚ ଅଳେଇଲର ପ୍ରଫୁଲ୍ଲ ବେହେରା। ତାଙ୍କ ଭିତରେ ଆଲୋଚନା ଭିତରେ ମୋତେ କହିଲେ, ମୋତେ କାନରେ ଚୁପକିନା କହିଲେ 5,000 ଟଙ୍କା ଦେବି ଏ ବିଷୟରେ। ଚୁପକିନା କହିଲେ, ଆସ ଜଲ୍ଦି ଟିକେ ଯିବା ଆମ ଘରକୁ। ମୋତେ ବାଧ୍ୟ ଗାଡ଼ିରେ ବସେଇକିରି ନେଇଗଲେ। ନେଇକରି ତାଙ୍କ ଘର ଭିତରେ ବସେଇଲେ, ମୋତେ ଚେୟାର ବସେଇଲେ। ଆଲୋଚନା ସୁଶାନ୍ତ ସାହୁ ତାଙ୍କ ଭିତରେ କ'ଣ ଟିକେ ଡିସ୍କସନ୍ ହେଇକିରି 5,000 ଟଙ୍କା ସରପଞ୍ଚ ଭିତରେ ଥିଲା। ମୁଁ ତାପରେ ସିଏ ମୋତେ ଯେତେବେଳେ 5,000 ଟଙ୍କା ଦେଉଥିଲେ, ସିଏ ମୋତେ ମୁଁ ନାହିଁ ନାହିଁ କରିଥିଲି, ସିଏ ମୋତେ 10,000 ଟଙ୍କା ମୁଁ ତାଙ୍କୁ କହୁଥିଲି, ଯେହେତୁ ସରପଞ୍ଚଙ୍କର 10,000 ଟଙ୍କା ଦରକାର ତାଙ୍କର।
କିନ୍ତୁ ମୋର 3000 ଟଙ୍କା ତାଙ୍କ ଠାରୁ ଧାର ଆଣିଥିଲି। ମୁଁ ତାକୁ କହିଲି, ମୋ 3000 ଟଙ୍କାଟା ଦେଇଦିଅ, ମୁଁ ସେ ପଇସାରେ ତାଙ୍କର କଟିଯିବା ପାଇଁ ହିଁ କହିଥିଲି।
ସୁଶାନ୍ତ ସାହୁଠୁ ପଇସା ଆଣି ତାଙ୍କୁ ଦେଇଥାନ୍ତେ?
ହଁ, ତାକୁ ସୁଶାନ୍ତ ସାହୁ।
ଆପଣ ଯୋଉ କାଗଜପତ୍ର କରିବା ପାଇଁ ଆଣିଥିଲେ ସୁଶାନ୍ତ ସାହୁ ଯିଏ ଜାଗା ବାଡ଼ି ନେଇକି, ତାଙ୍କୁ ମାଗିଥିଲେ ଟଙ୍କା 3000 ଦିଅ।
ହଁ।
ତେଣୁ ସିଏ ଆପଣଙ୍କଠୁ ଲାଷ୍ଟ ଯୋଉ 10,000 କହିଛନ୍ତି, 5,000, 10,000 କହିଛନ୍ତି, କ'ଣ ପାଇଁ?
ସେଇଟା ହେଉଛି ସରପଞ୍ଚ ବାବୁ ତାଙ୍କର କିଛି ଫାଇଦା ରଖିବା ପାଇଁ ସେଇଥିପାଇଁ ମୋତେ ପାଞ୍ଚ ପାଞ୍ଚ ମୋତେ ଦେବା ପାଇଁ ଚାହୁଁଥିଲେ। ସିଏ ମୋତେ କହିଲେ, ନା ନା, ତମେ ଏଇଆ କହିବନି, ତମେ 10,000 ଟଙ୍କା କହିବ।
ସରପଞ୍ଚ
ସରପଞ୍ଚ ଏହା କହିଲେ। ତାପରେ ସରପଞ୍ଚ ବାବୁ କହିଲେ,
ଆପଣ ଏ ସରପଞ୍ଚ କଥାରେ ଆପଣ ଚାକିରି କରିଛନ୍ତି, ଆପଣଙ୍କ ଜଣଙ୍କ କଥାରେ ପଡ଼ି ଏଇଟା କହିବାଟା କ'ଣ ଠିକ୍?
ମୋ ପାଇଁ ସେଇଟା ମୋ ପାଇଁ ଭୁଲ। ଯେହେତୁ ସେ ଜଣେ ସରପଞ୍ଚ ପ୍ରତିନିଧି, ଆମେ ପ୍ରତିନିଧି ହିସାବରେ କାମ କରୁଛୁ। ସିଏ ଯେହେତୁ ଏମିତି କାମ କରିବ ବୋଲି ମୋର ବି ଧାରଣା ନଥିଲା, ସେଇଥିପାଇଁ ମୁଁ ବି ଭୁଲ ମାଗୁଛି ଆଉ।
ନାଇଁ, ଆପଣଙ୍କୁ ଆମେ ଭୁଲ ମାଗିବାକୁ ଆମେ କହୁନେ। ଗୋଟା କଥା ହେଉଛି, ଯେତେବେଳେ ଗଣମାଧ୍ୟମ ଆମ ତରଫରୁ ଆମେ କହୁଛୁ, ଆମେ କାଲି ଦିନମାନ ବି ଆପଣଙ୍କ ପାଖରେ ଥିଲୁ, ଆପଣ ଜାଣିଛନ୍ତି। ଏଇଟା ଜିନିଷ ହେଉଛି ଆପଣ ନିଜେ ଜାଣିବା ଦରକାର, ଏ ଯେଉଁ ମୋ ସରକାର କରାଯାଇଛି, ଆପଣ ଜାଣିଛନ୍ତି ଜଣେ ଗରିବ ଲୋକ ଯେ ଜାଗା କିଣିଛି କି କିଣୁ ସେ ଯେଇ ନ କରୁ, ତ ଆପଣ 3000 ମାଗିଥିଲେ, କିନ୍ତୁ 3000 ନଦେଲା ପରେ 5000 ଦେଲେ, ଆପଣ ମନା କଲେ, ତାପରେ କହିଲେ 10,000 ନେବା ପାଇଁ। ଯେହେତୁ କି ଆପଣ କହିବା କଥା ଯେ କିଏ କହିଲେ ଆପଣ?
ସେ ପ୍ରଫୁଲ୍ଲ ବେହେରା କହିଲା ଯେ
ଆପଣଙ୍କୁ କହିଲେ କହିବା ପାଇଁ ଆପଣ ଏଇଟା କହିଛନ୍ତି।
ହୁଁ ହୁଁ ଠିକ।
ଆପଣ ବର୍ତ୍ତମାନ କୁହନ୍ତୁ, ଏଇଟା ଆପଣ ଯେହେତୁ ଜନସାଧାରଣ କ'ଣ ଜାଣିବେ ଠିକ ମାନେ?
ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ କହିବାକୁ ଚାହୁଁଛି, ପ୍ରଫୁଲ୍ଲ ବେହେରା ମୋତେ 10,000 ଟଙ୍କା ଦେଇକରି ମୋତେ ସେଠି ବସିକି ଫସେଇବାକୁ ଚାହୁଁଥିଲେ। ସେଇ ପଇସାଟା ସିଏ ନେବା ପାଇଁ ଚାହୁଁଥିଲେ।
ମାନେ ଆପଣଙ୍କୁ ସେ କହିଥିଲେ 10,000 ମାଗିବା ପାଇଁ, ଆପଣ କହିବା କଥା?
ଆଜ୍ଞା।
ଆପଣ ପଇସା ନେଲା ବେଳେ ସେ ତମ ଆପଣଙ୍କୁ ଫସେଇଥାନ୍ତେ।
ଫସେଇଥାନ୍ତେ।
ଟଙ୍କା ନେଇକି ଆସିଛନ୍ତି 10,000 ଦେବେ ବୋଲି, କିନ୍ତୁ ଆସିଲେ ନାହିଁ। କୋଉଠୁ ଖବର ପାଇଲେ ଯେ ମିଡ଼ିଆ ବାଲା ଆସି ପହଞ୍ଚିଗଲେ। ଆମର ଯେଉଁ ଅଛନ୍ତି ସବ୍ କଲେକ୍ଟର ଆଉ ଜିଲ୍ଲାପାଳ ଯିଏ ଅଛନ୍ତି, କେତେ ଦୂର ସେ RI ଉପରେ ଦୃଷ୍ଟି ଦେଉଛନ୍ତି ଦେଖିବାକୁ ବାକି ରହିଲା।
ତେଣୁ ସାଧାରଣରେ ମଧ୍ୟ ଦାବି ଜୋର ଧରିଛି ଯେ ଲୋକମାନଙ୍କୁ ହଇରାଣ ହରକତ ନ କରି ଲୋକମାନଙ୍କୁ ଠିକ୍ ସେବା ଯୋଗାଇ ଦିଆଯାଉ। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।